ନିଶ୍ଚିତ ଭାବରେ ଆଜି ସ୍ୱର୍ଗତ ରାଧେଶ୍ୟାମ ମେହେର, ଯିଏକି ବାନ୍ଧକଳାକୁ ଆଗକୁ ନେବାର୍ ଲାଗି ବହୁତ ପ୍ରୟାସ କରିଥିଲେ, ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯୁଗସ୍ରଷ୍ଟା, ସଂସ୍କାରକ ଥିଲେ। ଆଜି ତାଙ୍କର 117ତମ ଜନ୍ମ ଜୟନ୍ତୀ। ଏ ଅବସରରେ ABCD charitable trust ତରଫରୁ ଆଜିର ଦିନକୁ ବାନ୍ଧକଳା ଦିବସ ଆକାରରେ ପାଳନ କରୁଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ଅମରାତ୍ମା ପ୍ରତି ଆମେ ଗଭୀରତମ ହୃଦୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ଯୋଜନା, ଯେଉଁ ଲକ୍ଷ୍ୟ ନେଇକରି ଆଜି ଗୋଟେ ପ୍ରକାର ସମ୍ବଲପୁରୀ ବାନ୍ଧକଳା ଗୋଟେ ଶୀର୍ଷକୁ ପହଞ୍ଚି ପାରିଛି। ଆଜି ଓଡ଼ିଶା ନୁହେଁ, ସାରା ଭାରତବର୍ଷ ନୁହେଁ, ବିଶ୍ୱ ଦରବାରକୁ ପହଞ୍ଚି ପାରିଛି। କିନ୍ତୁ ତାକୁ ଆହୁରି ପହଞ୍ଚିବାର ଆବଶ୍ୟକତା ଅଛି ଏବଂ ଏ ଅବସରରେ ତାଙ୍କର ଯେଉଁ ପରିଶ୍ରମ ଥିଲା, ତାଙ୍କର ଯେଉଁ ଯୋଜନା ଥିଲା, ତାଙ୍କୁ ବି ଆମେ ସେ ପ୍ରକାର ଯେଉଁ ସମ୍ମାନ ମିଳିବା କଥା, ତାଙ୍କୁ ବି ସମ୍ମାନ ଦେବାର ଆବଶ୍ୟକତା ରହିଛି। ଏବଂ ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ଏ ଅଞ୍ଚଳର ଯେମିତି ଆମର ଛବିଳ ସାଏଙ୍କର ଯେଉଁ କୁଦୋପାଲି ପୀଠକୁ ଯେଭଳି ଭାବରେ ଅଣଦେଖା କରାହେଉଥିଲା, କେହି ଜାଣିପାରୁନଥିଲେ, ତାଙ୍କୁ ଯେଭଳି ଭାବରେ ଆମର ସମ୍ବଲପୁରର ମାନ୍ୟବର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ସାରା ଭାରତବର୍ଷରେ ପ୍ରଚାର ପ୍ରସାର କରିବା ପାଇଁ ଯୋଜନା କଲେ, ଠିକ୍ ସେଇଭଳି ଭାବରେ ରାଧେଶ୍ୟାମ ମେହେରଙ୍କ ଅବଦାନକୁ ମଧ୍ୟ ଆଜି ବିଶ୍ୱ ଦରବାରକୁ ତାଙ୍କର ବି ପରିଚୟକୁ ସେ ପ୍ରକାର ସମ୍ମାନ ମିଳିବା ଆବଶ୍ୟକତା ଅଛି। ମୋର ଆଶା ବିଶ୍ୱାସ ଅଛି, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଦିଗରେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଅବଗତ କରିବୁ ଏବଂ ତାଙ୍କୁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ମୋର ବିଶ୍ୱାସ ଅଛି। ପୁଣି ଥରେ ଆଜି ଦିନରେ ସ୍ୱର୍ଗତ ରାଧେଶ୍ୟାମ ମେହେରଙ୍କ ଅମର ଆତ୍ମା ପ୍ରତି ଗଭୀରତମ ହୃଦୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ପହଲା ତ ସ୍ୱର୍ଗତ ରାଧେଶ୍ୟାମ ମେହେରଙ୍କର ଯେନ୍ ଏଇ ଜୟନ୍ତୀ ପାଳନ କରାହଉଛେ, ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛେ। ବହୁତ ଦିନ ପରେ କାର୍ଯ୍ୟକ୍ରମ ତ ପ୍ରତିବର୍ଷ ହଉଛେ, ଲେକିନ ଆଜି ଏଇ କାର୍ଯ୍ୟକ୍ରମ ହଉଛେ, ଏଇ କାର୍ଯ୍ୟକ୍ରମକୁ ABCD charitable trust ଆୟୋଜନ କରିଛେ ତଥା ଆଜି ଦିନକୁ ବାନ୍ଧ ଦିବସ ରୂପେ ଯେନ୍ ପାଳନ କରାହଉଛେ, ବଡ଼ ଗୋଟେ ଖୁସି ଜିନିଷଟା ଆଉ ଗୋଟେ ମାର୍କଟେ ଗୋଟେ ମିଳିଗଲା, ଗୋଟେ ବାନ୍ଧ ଦିବସ ହିସାବରେ ଆଜି ଦିନଟେ ଯିବେ। ଆଉ ଏଇଟା ହିଁ ଯେନ୍ ଆତ୍ମାଟେ ଅଛନ୍, ସେ ଆତ୍ମାକୁ ଏଇଟା ସହି ଶ୍ରଦ୍ଧାଞ୍ଜଳି ହେବା। ଆଉ ଦୁଇ ନମ୍ବରରେ ସ୍ୱର୍ଗତ ରାଧେଶ୍ୟାମ ମେହେରଙ୍କର ବିଷୟରେ କାଣା କହିମି, ବଡ଼ ବଡ଼ ବକ୍ତାମାନେ ବି ଅଛନ୍, ସମସ୍ତେ କହୁଛନ୍। ଲେକିନ୍ ବଡ଼ ଖୁସିର କଥା କି ଯେନ୍ଟା ମୁଇଁ ଇହାଦେ ଜାଣବାର୍ ଲାଗି ପାଇଲି, ଏଇଟା ଗୋଟେ ଦୁଃଖର ବିଷୟଟା କି ସମସ୍ତେ ତାଙ୍କର ବିଷୟରେ ଯେତିକି ଅବଗତ ହେବାର କଥା ସେତିକି ନାଇଁ ହେଇ। ମୁଇଁ ଇହାଦେ ଅବଗତ ହେଲି କି ତାର ଅବଦାନ କାଣା ଆଏ ବୋଲିକିରି ମୋତେ ପୁରା ଜଣା ପଡ଼ିଲା, ଯେହେତୁ ଇମାନେ ଆମର ପଡ଼ୋଶୀ ବି ଅଛନ୍। ବହୁତ ଦୁଃଖର କଥା, ଲେକିନ୍ ବହୁତ ଖୁସିର କଥା ହେ କି ସମ୍ବଲପୁର ଶାଢ଼ୀକୁ, ଯେନ୍ଟାକି ଭୁଲିଆ ଶାଢ଼ୀ ନାଁରେ ପ୍ରଖ୍ୟାତ ଥିଲା, ସେଟାକୁ ପୁରା ୱାର୍ଲଡ ପୃଥିବୀରେ ପରିଚିତ କରବା ଲାଗି ସ୍ୱତନ୍ତ୍ର ଗୋଟେ ଅବଦାନଟେ ରହିଛେ। ମୁଁ ଶୁଭେଚ୍ଛା ଜଣାଉଛେ, ଅଭିନନ୍ଦନ ଜଣାଉଛେ, ହେନ୍ତେ ମାନେ ପ୍ରୟାସ କରୁଥାଉ। ଆଉ ଏଇଟା ଗୋଟେ କଥାଟେ ବାହାରିଲା ଯେ ରାଧେଶ୍ୟାମ ମେହେରଜୀକୁ ଆକ୍ଚୁଆଲି ଆମେ ସମ୍ମାନ ନେଇ ଦେ, ସତ୍ କଥା ହେ, ସମ୍ମାନ ଦେବାର୍ ଲାଗି ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ସହ କଥାବାର୍ତ୍ତା ଲାଗିଛୁ, କମିଟି ମେମ୍ବର ମାନେ ବି କଥାବାର୍ତ୍ତା ଲାଗିଛନ୍, ଷ୍ଟାଚୁ ବସାବାର ଯୋଜନା ଚାଲିଛେ, କଲେକ୍ଟର ମହୋଦୟ ସାଙ୍ଗେ କଥା ଲାଗିଛୁ। ନିଶ୍ଚିତ ଭାବରେ ଉଚିତ ଲୋକକୁ ଉଚିତ ସମ୍ମାନରେ ସେମାନେ ପହଞ୍ଚିବେ, ଜାଗା ଦିଆଯିବ।